ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମଇଦାନରେ ଆଇ ନାତୁଣୀ। ମୟୂରଭଞ୍ଜ ଜିଲ୍ଲାର 15 ନମ୍ବର ଜୋନ୍ରେ ରାଜନୀତି ମାହୋଲ ପୁରା ସରଗରମ। ବିଶେଷ କରି ବିଜେଡି, ବିଜେପି ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ମଧ୍ୟରେ ଲଢ଼େଇ ଜୋରଦାର ହେଉଛି। ଜିଲ୍ଲା ପରିଷଦ ପଦକୁ ନେଇ ବିଜେପି ପ୍ରାର୍ଥୀ ସୁକାନ୍ତି ପାତ୍ର ଓ ଜେଏମ୍ଏମ୍ ପ୍ରାର୍ଥୀ ରଶ୍ମିତା ବେହେରାଙ୍କୁ ନେଇ ଚର୍ଚ୍ଚା, କାରଣ ଉଭୟ ସମ୍ପର୍କରେ ଆଇ ଓ ନାତୁଣୀ। ବିଜେପିର ସୁକାନ୍ତି ପାତ୍ର କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ମୋହରା କରି ଲୋକଙ୍କ ନିକଟକୁ ଭୋଟ ଭିକ୍ଷା କରିବାକୁ ଯାଉଛନ୍ତି। ଗତ ନିର୍ବାଚନରେ ଏହି ଜୋନ୍ ବିଜେପି ପକେଟକୁ ଯାଇଥିଲା। ଏଥର ମଧ୍ୟ ତାଙ୍କ ଉପରେ ଲୋକଙ୍କ ଆସ୍ଥା ରହିଥିବା କଥା କହିଛନ୍ତି ସୁକାନ୍ତି।
କେମିତି ମାନେ ଆମର ଯେଉଁ ପ୍ରଧାନମନ୍ତ୍ରୀର ଯାହା ଇଏ ଚାଲିଛି ଆଦର୍ଶ, ସେଇଆ ନେଇକି ଚାଲିଛୁ ଆଉ ସେଇଥିପାଇଁ ସେ ବି ଖୁସିରେ ଆମକୁ ଇଏ କରୁଛନ୍ତି। ଆଉ ତାଙ୍କର ଯାହା ଅଛି ମାନେ ଲୋକଙ୍କୁ, ମାନେ ଲୋକଙ୍କ ଯୋଜନା ଆଉ ତାଙ୍କର ଆଦର୍ଶ, ସେଇଗୁଡ଼ାକୁ ନେଇକି ଇଏ ଚାଲିଛୁ। ଆଉ ସାମ୍ନା ତ ନାତୁଣୀ ଘରେ ସମ୍ପର୍କ ହେଲେ ବି କିଛି ନାହିଁ, ମଇଦାନ ଉପରେ ଯେହେତୁ ସେ ଅଲଗା ଇଏରେ ଠିଆ ହେଇଛନ୍ତି ନା, ତ ଆମର ତ ଲଢ଼େଇ ଚାଲିବ।
ବିଜେପିରୁ ଟିକଟ ପାଇ ନିର୍ବାଚନ ମଇଦାନରେ ଥିବା ନିଜର ଆଇ ସୁକାନ୍ତି ପାତ୍ରଙ୍କ ସହିତ ନାତୁଣୀ ରଶ୍ମିତାଙ୍କର କଡ଼ା ଟକ୍କର ହେବ ବୋଲି ସେ କହିଛନ୍ତି। ଲୋକଙ୍କୁ କୌଣସି ରାଜନୈତିକ ଚିହ୍ନ ନୁହେଁ, ବରଂ ସେମାନଙ୍କ ସେବା କରିବାକୁ ସମର୍ଥ ଥିବା ପ୍ରାର୍ଥୀକୁ ଚୟନ କରିବାକୁ ସେ ଗୁହାରି କରୁଛନ୍ତି। ଏହା ସହିତ ଆଇ ନାତୁଣୀ ସମ୍ପର୍କ ଘରେ ରହିଥିବା ବେଳେ ନିର୍ବାଚନୀ ମଇଦାନରେ ସେ କିନ୍ତୁ ଲୋକଙ୍କ ପାଇଁ ଲଢ଼େଇ କରିବେ ବୋଲି କହିଛନ୍ତି।
ମୁଁ କିଛି ଯେଟା କରିବା ପାଇଁ ଚାହୁଁଛି, ସେଟା ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି, ତ ମୁଁ ସେଥିରେ ଆଇନ ସାମ୍ନାରେ କିଏ ଅଛନ୍ତି ଦେଖିବା ପାଇଁ ଚାହୁଁନି। ମୋତେ ଲୋକଙ୍କ ମାନଙ୍କ ଭିତରେ ମୁଁ କ'ଣ କରିବି, ଲୋକଙ୍କ ସହିତ ମାନେ ଲୋକଙ୍କର କ'ଣ ସାହାଯ୍ୟ କରିପାରିବି, ସେଟା ମୁଁ କରିପାରିବି। ତେଣୁକରି ମୁଁ ଲୋକଙ୍କ ପାଇଁ ହିଁ ଆସିଛି। ଆଇ ସାମ୍ନାରେ ଥିଲେ ସେଟାରେ ମୋର କିଛି ଫରକ ପଡ଼େନି। ସିଏ ମୋ ସମ୍ପର୍କରେ ଆଇ ହୁଅନ୍ତି, ବାସ୍ ସେତିକି। ମାନେ ବୁଝିପାରୁଥିବେ ଆପଣଙ୍କୁ ଯିଏ ମାନେ ଠିକ୍ ମାନେ ସାହାଯ୍ୟ କରିପାରିବ ତାକୁ ଦେଖିକି ଦିଅନ୍ତୁ। ଆଉ ଏମିତି ଦଳ ଚିହ୍ନ ଦେଖିଲେ କିଛି ନୁହେଁ।
ନିର୍ବାଚନ ମଇଦାନରେ ଆଇ ନାତୁଣୀକୁ ନେଇ ଚର୍ଚ୍ଚା। ତେବେ ଭୋଟରଙ୍କ ମୁଡ୍ କ'ଣ ରହିଛି, ଏହି ଜୋନ୍ରେ ଆଇ କି ନାତୁଣୀ ବାଜି ମାରୁଛନ୍ତି ନା ନାହିଁ, ତାହା ତ ନିର୍ବାଚନ ପରେ ଜଣାପଡ଼ିବ। ଉଦଳାରୁ ସନ୍ଦୀପ୍ତ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।